ମୋ ମୁହଁରେ ଲୁଗା ଦେଇ ମୋତେ ମାରିଦେଲେ, ଏକଥା କାନ୍ଦି କାନ୍ଦି କହୁଛି ଏଇ କୁନି ଝିଅଟି। ଲୋକେ କହୁଛନ୍ତି ତା ଦେହରେ ପ୍ରେତାତ୍ମା ପଶିଛି। ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ବାଟିଟଙ୍କି ଗ୍ରାମରେ। କୁନି ପିଲାଟି କାନ୍ଦି କାନ୍ଦି ବଖାଣୁଛି ମୃତ୍ୟୁର ଲୋମ ଟାଙ୍କୁରା ରହସ୍ୟ। କୁହାଯାଉଛି ଯେ ସାନ ଭଉଣୀ ଦେହରେ ବଡ଼ ଭଉଣୀର ପ୍ରେତ ସବାର ହୋଇଛି ଆଉ ବଖାଣୁଛି ନିଜ ମୃତ୍ୟୁର ରହସ୍ୟ, ଯାହା ବିଶ୍ୱାସ ନହେଲେ ମଧ୍ୟ ଅବିଶ୍ୱାସ ମଧ୍ୟ କରାଯାଇପାରେ ନାହିଁ। ସୂଚନା ଅନୁସାରେ ମହାରାଜପୁରର ଚନ୍ଦନ ବେହେରା ନାମକ ଯୁବକ ସେହି ପଞ୍ଚାୟତର ବାଟିଟଙ୍କି ଗ୍ରାମର ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ପ୍ରେମ ବିବାହ କରିଥିଲା। ଗତ 27 ଜୁନରେ ବିଦ୍ୟୁତ ଆଘାତ ପାଇଥିବା କହି ଶାଶୁ ଘର ଲୋକେ ଗୋପାଳପୁର ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଜୁଲାଇ 2 ତାରିଖ ବାପ ଘର ଲୋକେ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ। ଏନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏହାପରେ ଚନ୍ଦନକୁ ଉଠାଇ ନେଇଥିଲା ପୋଲିସ। କେବଳ କ୍ରିୟାକର୍ମ ପାଇଁ ଘରକୁ ଆସିଥିଲା ଚନ୍ଦନ। ଚନ୍ଦନକୁ ଗାଁରେ ଦେଖି ପୋଲିସ ଛାଡ଼ି ଦେଇଛି ବୋଲି ଭାବି ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଠିକ୍ ସେତିକି ବେଳେ ଜ୍ୟୋତ୍ସ୍ନାର ସାନ ଭଉଣୀ ଆରମ୍ଭ କରିଦେଲା ଏଭଳି କିଛି ରହସ୍ୟମୟ ଆଉ ଲୋମଟାଙ୍କୁରା କଥା। ବିଜ୍ଞାନ ଯୁଗରେ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଥିବା ବେଳେ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଘଟଣାଟି କ'ଣ ତାହା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ପାଖକୁ ଯାଇଥିଲି ପାଣି ବାଟିରେ।
ଟ୍ୟୁବୱେଲ୍ ପାଖକୁ?
ପାଣି ବାଟିରେ ଯାଇଥିଲି।
ହଉ।
ସେ ମତେ ଘୋଷାରି ଦେଲା।
କିଏ ଘୋଷାରି ନେଲା?
ମାରିଦେଲା।
ବେ, କିଏ ଘୋଷାରି ନେଲା? ତୋ ଯା କେଇଠି ନେଇଗଲା? କେଇଠିକି? ଟ୍ୟୁବୱେଲ୍ ପାଖକୁ?
ଟ୍ୟୁବୱେଲ୍ ପାଖରେ ଗୋଟେ ଘର ଅଛି।
ହଉ।
ସେଇଠିକି ନେଇଯାଇଥିଲା, ବିଣ୍ଡା ନେଇଥିଲା। ମୁଁ ବଞ୍ଚିଥିଲି। ମୋତେ ଗାଡ଼ିରେ ନେଇଗଲେ ସାଙ୍ଗେ ସାଙ୍ଗେ, ଗୋଟେ ଦୋକାନ ବାହାର ଖସେଇ ପକେଇଲେ, ମୁଁ ମରିଗଲି।
Bureau report, New News Odisha.